ବାଜି ରାଉତଙ୍କର ଜନ୍ମସ୍ଥଳୀ। ଯେଉଁ ରକମର ବିକାଶ ହେବା କଥା ତାହା ଏପର୍ଯ୍ୟନ୍ତ କରାଗଲା ନାହିଁ ବା ରାଜ୍ୟ କୌଣସି ପ୍ରକାର ଆଗ୍ରହ ପ୍ରକାଶ କଲେ ନାହିଁ। ସେଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଦେଶ ଦର୍ଶନ ସ୍କିମ୍ରେ କେନ୍ଦ୍ର ସରକାରଙ୍କ ଠାରୁ ଏ ଅନୁଦାନ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରଙ୍କର ଆଗ୍ରହ ଦରକାର। ରାଜ୍ୟ ସରକାର ଏଇ ପ୍ରୋଜେକ୍ଟକୁ ଗ୍ରହଣ କରିବା ନେବା ଦରକାର, ଚିଠି ଲେଖିବା ଦରକାର। ସେଇଟା ଗୋଟେ। ଏବଂ ଯେଉଁଟା ଜୋରନ୍ଦା ଏବଂ କାଲୁରିଆର 13ଟି ଗ୍ରାମ, ଏ ଦୁଇଟା ପଞ୍ଚାୟତର 13ଟି ଗ୍ରାମକୁ ଶୁଦ୍ଧ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା, ଯେଉଁଟାକି ଖରାଦିନେ କେଉଁ ଅବସ୍ଥାରେ ଲୋକ କଲେକ୍ଟର ଅଫିସ ଧାଉଁଛନ୍ତି, ଅନ୍ୟାନ୍ୟ କଥା। ସେଥିରେ ସଙ୍ଗେ ସଙ୍ଗେ ଜୋରନ୍ଦା ପୀଠର ମହାତ୍ମାକୁ ଦୃଷ୍ଟି ଆଗରେ ରଖି ସରକାର ତତ୍ପରତା ପ୍ରକାଶ କରନ୍ତୁ। ଯେଉଁ 13 କୋଟି 70 ଲକ୍ଷ ବା 73 ଲକ୍ଷ ଟଙ୍କା, 15 କୋଟି ସମଥିଙ୍ଗ ପଇସା ପାଇଁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରିଲିଜ୍ କରିସାରିଲେଣି, ତାଙ୍କ ଡିପୋଜିଟ୍ କରିସାରିଲେଣି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ନିବେଦନ କରୁଛୁ।
15 କୋଟି 70 ଲକ୍ଷ।
ଆମ ନିର୍ବାଚନ ମଣ୍ଡଳୀ ସଦରର ବହୁତ ପ୍ରୋଜେକ୍ଟ ଏଥିରେ ସମ୍ପୃକ୍ତ ଅଛି। ଜୋରନ୍ଦା କଥା କୁହନ୍ତୁ, କପିଳାସ କଥା କୁହନ୍ତୁ, ସପ୍ତଶଯ୍ୟା କଥା କୁହନ୍ତୁ ବା ଆପଣଙ୍କର ସ୍ୱଦେଶ ଦର୍ଶନରେ ପାଣିର ବ୍ୟବସ୍ଥା କଥା କୁହନ୍ତୁ, ସବୁ ବିଷୟରେ ଏ ନିର୍ବାଚନ ମଣ୍ଡଳୀ ବହୁତ ପଛରେ ଅଛି। ଆମ ଢେଙ୍କାନାଳ ଜିଲ୍ଲା ବହୁତ ପଛରେ ଅଛି। ମୁଁ ଆପଣ ମାଧ୍ୟମରେ ନିବେଦନ କରୁଛି ଯେ ଆପଣ ତ ଯଦି କରିବା କଥା କରିସାରନ୍ତେଣି, କରିପାରୁନାହାନ୍ତି ଏବଂ ଏଇଟାକୁ ତୁରନ୍ତ କରିଦେଲେ ଆମ ପଇସା ଆସିକିରି ଖର୍ଚ୍ଚ ହେବ, ଆମ ଢେଙ୍କାନାଳର ପ୍ରଗତିରେ ଆପଣଙ୍କର ବି ସହଯୋଗ ରହିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।